ନମସ୍କାର ସାର୍। ନମସ୍କାର ସାର୍।
ବିଷ୍ଣୁପ୍ରିୟା।
ଆଜ୍ଞା।
କ'ଣ ପ୍ରସ୍ତୁତି?
ମୁଁ ପୂଜାରିଣୀ।
ଆଚ୍ଛା।
ଆଜ୍ଞା।
ଲାଷ୍ଟ ରାଉଣ୍ଡ କ'ଣ ବୋଲିଥିଲ?
ମଙ୍ଗଳ ଆଳତି ମାଲ ତୋରି ପାଇଁ।
ଠିକ ଅଛି।
ଆଜ୍ଞା।
ସ୍କେଲ କୁହ।
F minor.
ମୁଁ ପୂଜାରିଣୀ, ମୁଁ ପୂଜାରିଣୀ, ଏ ମନର ତୁଳସୀରେ, ଏ ମନର ତୁଳସୀରେ ସିଞ୍ଚିଛି ଗଙ୍ଗା ପାଣି। ପୂଜାରିଣୀ, ମୁଁ ପୂଜାରିଣୀ, ମୁଁ ପୂଜାରିଣୀ। ଆହାର ନିଦ୍ରା ଭୁଲିଛି ପଛେ, ଭୁଲିନି ତାର କଳା ଶ୍ରୀମୁଖ। ସେଇଥିପାଇଁ ଦେଇଛି ମତେ ଅଜାଡ଼ି ଏତେ ସରଗ ସୁଖ। ତା ଦୁଆରେ ମୋ ଦୁନିଆ, ତା ଦୁଆରେ ମୋ ଦୁନିଆ, ଜୀବନ ସାରା ଋଣୀ। ପୂଜାରିଣୀ, ମୁଁ ପୂଜାରିଣୀ, ମୁଁ ପୂଜାରିଣୀ, ହଁ ମୁଁ ପୂଜାରିଣୀ।
Thank you ma'am.
Bishnupriya.
ଆଜ୍ଞା ମ୍ୟାମ୍।
ସବୁ ତ ଠିକ ଠାକ ଥିଲା।
ଆଜ୍ଞା।
ଟିକେ ଗୀତରେ ମଡର୍ଣ୍ଣ ଆପ୍ରୋଚଟା ରହିଲା, ମାନେ ତମ ବଡି ଲାଙ୍ଗୁଏଜ, ତମ ଗୀତ ଷ୍ଟାଇଲ ଟିକେ ମତେ ମଡର୍ଣ୍ଣ ଆପ୍ରୋଚ ଲାଗେ।
ନାଇଁ, ମାନେ ଓଭରଅଲ୍ ଥ୍ରୋ ଭଲ ଥିଲା।
ଆଜ୍ଞା, thank you sir.
ଆଉ Bhajan ସିଙ୍ଗିଂର ଯୋଉ ପ୍ୟାଟର୍ନ, ଆମେ ଏଇ ଗୀତଟାକୁ ନମିତା ମ୍ୟାମଙ୍କ ଗଳାରେ ଯେମିତି ଶୁଣିଥିଲୁ ଆମେ, ତମଠୁ ଗୋଟେ ଡିଫରେଣ୍ଟ ଆମେ ଶୁଣିଲୁ।
Thank you sir.
Okay, different ଶୁଣିଲୁ।
ମାନେ ଗୋଟେ ଗୋଟେ ଜାଗାରେ ତମର ଟିକେ ହାର୍ଡ ଲାଗୁଥିଲା ଭଏସ, ଟିକେ ସୁଇଟନେସ୍ ବି ଦରକାର ଗୀତରେ ନା, ଭଜନଟା ନା ମାମା?
ଆଜ୍ଞା।
ଓକେ, ନେକ୍ସଟ ଗୀତ କ'ଣ ପ୍ରିପେୟାର ହେଇଛ?
ଜଗନ୍ନାଥ ହେ ତୁମେ ହଟିଆ ଜଣେ।
ଆଚ୍ଛା, ସ୍କେଲ କ'ଣ?
F sharp minor.
F sharp minor. All the best.
Jagannath ହେ ତୁମେ ହଟିଆ ଜଣେ, ଜଗନ୍ନାଥ ହେ ତୁମେ ହଟିଆ ଜଣେ, ଜଗନ୍ନାଥ ହେ ତୁମେ ହଟିଆ ଜଣେ, ଜଗନ୍ନାଥ ହେ ତୁମ ଦୁଆରେ କାନ୍ଦୁଛି ଦୁଃଖୀ, ତୁମେ ପାରୁନାହ କିବା ଦେଖି। ତୁମ ଦୁଆରେ କାନ୍ଦୁଛି ଦୁଃଖୀ, ତୁମେ ପାରୁନାହ କିବା ଦେଖି। ଜଗନ୍ନାଥ ହେ ତୁମେ ଛଳିଆ ଜଣେ, ଜଗନ୍ନାଥ ହେ ତୁମେ ହଟିଆ ଜଣେ, ଜଗନ୍ନାଥ ହେ। ଦୂରେ ଥାଇ ଦୁଃଖୀ ଡାକିଲେ କହୁଛ ପାଦ ନାହିଁ ଯିବି କେମିତି, ପାଖେ ଯାଇ ଦୁଃଖୀ ମାଗିଲେ କହୁଛ ହାତ ନାହିଁ ଦେବି କେମିତି। ଦୂରେ ଥାଇ ଦୁଃଖୀ ଡାକିଲେ କହୁଛ ପାଦ ନାହିଁ ଯିବି କେମିତି, ପାଖେ ଯାଇ ଦୁଃଖୀ ମାଗିଲେ କହୁଛ ହାତ ନାହିଁ ଦେବି କେମିତି। ତୁମ ଦୁଆରେ କାନ୍ଦୁଛି ଦୁଃଖୀ, ତୁମେ ପାରୁନାହ କିବା ଦେଖି। ତୁମ ଦୁଆରେ କାନ୍ଦୁଛି ଦୁଃଖୀ, ତୁମେ ପାରୁନାହ କିବା ଦେଖି। ଜଗନ୍ନାଥ ହେ ତୁମେ କପଟି ଜଣେ, ଜଗନ୍ନାଥ ହେ ତୁମେ ଛଳିଆ ଜଣେ, ଜଗନ୍ନାଥ ହେ।
Thank you ma'am.
Bishnupriya.
ଆଜ୍ଞା ସାର୍।
ଦିଟା ଗୀତ ମୁଁ ଶୁଣିଲି।
ଆଜ୍ଞା ସାର୍।
ତମ ନିଜର ଗୋଟେ ତମେ ଷ୍ଟାଇଲରେ ଗାଇବା ପାଇଁ ଚେଷ୍ଟା କରୁଛ।
ଆଜ୍ଞା ସାର୍।
ଆଉ କାମ ବି କରୁଛ, କାମ ବି କରିଛ ଠିକ।
ଆଜ୍ଞା।
ଗାୟିକୀ ହିସାବରେ ଭଜନରେ ଏଇ ଯୋଉ ଲାଷ୍ଟ ସେକେଣ୍ଡ ଭଜନଟା ଗାଇଲ ନା, ସେଥିରେ ଟିକେ ଲାଇଟ୍ ଜିନିଷ ଥିଲା।
ଆଜ୍ଞା। ଆଜ୍ଞା।
କିନ୍ତୁ ମୋତେ କାହିଁ ଓଭରଅଲ୍ ମୁଁ ଜାଣିନି, ଦିଟା ଗୀତରେ ଭଏସ୍ର ରାଉଣ୍ଡନେସ୍ ଟିକେ କମ୍ ଲାଗିଲା।
ଆଜ୍ଞା ସାର୍।
ରାଉଣ୍ଡନେସ୍ ମାନେ ଇନ୍ ଦ ସେନ୍ସ ମାନେ ଭଜନ ଗୋଟେ ସୁଇଟନେସ୍ ଗୋଟେ ଅଛି ଯୋଉ ଜିନିଷଟା।
ଆଜ୍ଞା ସାର୍, ଆଜ୍ଞା।
ଭାବ, ହଁ, ଭାବ ହେଇପାରେ, ଭାବ କରେକ୍ଟ, ଭାବ ସେଟା ମିସ୍ କଲା। ମାନେ ତମେ ସିନସିୟରଲି ଗାଉଥିଲ, କିନ୍ତୁ ଯୋଉ ଭଜନର ଯୋଉ ଭାବଟା ନା, ସେଟା ମିସ୍ କରୁଥିଲ ଆକ୍ଚୁଆଲି।
ଆଜ୍ଞା। ଆଜ୍ଞା।
ମତେ ଲାଗିଲା।
ଆଜ୍ଞା।
ନହେଲେ ଗୀତଟା ଠିକ ସବୁ ଥିଲା, ସେ ମିଠାଟା କାହିଁ ଲାଗିଲାନି ମତେ?
ମୁଁ ଗୋଟେ ଏତିକି କହିପାରିବି ଯେ ଏକ ତ different timbre, style of singing different. ଇଏ ମାନେ ଏ କିଛି ମାନେ ୟାକୁ ଖରାପ କିଛି କହିବିନି ମୁଁ।
ନାଇଁ, ଖରାପ ନୁହଁ।
ଏଣ୍ଟରଟେନିଂ ଆଉ ଅଡିଏନ୍ସ ଗୋଟେ ପବ୍ଲିକ ଯୋଉ ମାସ୍ ଆପିଲିଂ କରିପାରିବ, ମାସ୍ ଆପିଲିଂ କରିପାରିବ।
Connect.
କିନ୍ତୁ ସ୍ପେସିଆଲି ତମ ଭଏସକୁ ଚାହିଁକିରି କମ୍ପୋଜିସନ ହେଲେ ତମକୁ ଭଲ ଲାଗିବ ମତେ, what I feel. କାରଣ ଗୋଟେ ଗୋଟେ ଟିମ୍ବର ଅଛି ତ, ସେ ଟିମ୍ବରକୁ ନେଇକିରି କମ୍ପୋଜିସନ ହେଇଗଲେ ତମେ ସଫଳ ହେଇଯାଇପାରିବ।
ଆଜ୍ଞା ସାର୍।
ଭଲ ଲାଗିଲା ତମର ଗାଇବା ଷ୍ଟାଇଲ ସବୁ ଭଲ ଲାଗିଲା। ଟିକେ ମଡର୍ଣ୍ଣ ଆପ୍ରୋଚ ଯୋଉ ଗୀତା ମ୍ୟାମ୍ କହିଲେ, ଇଟ୍ ୱାଜ୍ ଗୁଡ୍। ଆଉ ଟ୍ରେଣ୍ଡି ମଧ୍ୟ ତମେ ଏଇ ଟାଇପ୍ର ସିଙ୍ଗିଂରେ ତମେ ଏଇଟା ଟ୍ରେଣ୍ଡି, କିନ୍ତୁ ଏଇ ଯୋଉ ଭାବ ଭାଷା ଜଗନ୍ନାଥଙ୍କର ଏମିତି ଗୀତ ବି ଗାଉଛନ୍ତି ଷ୍ଟେଜରେ ସବୁ ଗାଇକିରି ଲୋକଙ୍କୁ ନଚଉଛନ୍ତି ତମେ
ସବୁ ଭିତରେ ଗୋଟେ ଭାବ ବି ରହିଥିବା ଦରକାର ହେଲା।
ତ
ପ୍ରେଜେଣ୍ଟେସନ ବଢିଆ ଥିଲା, କିନ୍ତୁ ଭାବଟାକୁ କେବେ ଛାଡ଼ିବନି।
ମତେ ମୋର ଯେତିକି ମତେ ଯେତିକି ଲାଗିଲା ଯେ ତମେ ନିଶ୍ଚୟ ବାହାରେ ଏଠି ଗାଇଲା ପୂର୍ବରୁ ତମେ ନିଶ୍ଚୟ ଷ୍ଟେଜ ପରଫର୍ମାନ୍ସ କରିଛ ବହୁତ।
ଏକ୍ଜାକ୍ଟଲି।
ଆଜ୍ଞା ସାର୍, କରିଛି।
ତମ ବଡି ଲାଙ୍ଗୁଏଜ କହୁଛି ତମେ ଷ୍ଟେଜ ପରଫର୍ମାନ୍ସ କରିଛ, ଯୋଉଥିପାଇଁ ତମେ ସେ କନେକ୍ଟଟା ରଖୁଛ, ଅଡିଏନ୍ସ କନେକ୍ଟ। କିନ୍ତୁ ବେସିକ ଗୀତର ଯୋଉ ମୁଡ୍ ଆଉ ତାର ଭାବଟାକୁ ତାର ମିସ୍ କରୁଛ।
ଆଜ୍ଞା ସାର୍, ଆଜ୍ଞା, ବୁଝିପାରିଲି।
କାରଣ ରେକର୍ଡିଂ ଷ୍ଟୁଡିଓ ଆଉ ଷ୍ଟେଜ ରେକର୍ଡିଂ ବହୁତ ଫରକ।
ବହୁତ ଅଲଗା।
ବହୁତ ଫରକ। ତମେ ଷ୍ଟେଜରେ ଗାଇଲ ତ ଯେମିତି ୱାନ୍ ଟାଇମରେ ଯାହା ଗାଇଦେଲ ଗାଇଦେଲ, ଭାସିଗଲା, ସୁର ଖସିଲା ନୋଟ କିଏ ଦେଖିବେନି। ଏଠି ରେକର୍ଡ ଷ୍ଟୁଡିଓ ଏଇଠି ଯେମିତି ରେକର୍ଡେଡ ହଉଛି ନା, ସବୁ ଜିନିଷ ଗୋଟି ଗୋଟିକି ବାରିକି ବାହାରି ଆସିବ।
ଆଜ୍ଞା।
ଦେଖିବା, all the very best, okay.
Thank you, thank you ma'am.
Subhadra, Bishnupriya, ତମ ଦୁଇ ଜଣଙ୍କ ସୁପର ମେଗା ଅଡିସନ ସରିଯାଇଛି। ପ୍ରଥମେ ବିଷ୍ଣୁପ୍ରିୟା, ତମେ କୁହ ତମ ଅଡିସନ କେମିତି ରହିଲା?
ମ୍ୟାମ୍, ମୁଁ ତ ମୋର ବେଷ୍ଟ ଦେବାକୁ ଟ୍ରାଏ କରିଛି, ତାପରେ ଜଜେସ୍ଙ୍କ ଉପରେ।
ତାପରେ ଜଜେସ୍ଙ୍କ ଉପରେ ଛାଡ଼ିଛ। ଜଜେସ୍ଙ୍କ କମେଣ୍ଟ ଶୁଣିଥିବ, ତାଙ୍କ ଏକ୍ସପ୍ରେସନ ଦେଖିଥିବ, କ'ଣ ଲାଗୁଛି ତମକୁ?
ଖୁସି ଥିଲେ।
ଖୁସି ଥିଲେ?
ଆଜ୍ଞା।
ଆଚ୍ଛା ସୁଭଦ୍ରା, ଏବେ ତମକୁ କହିବି ତମ ଅଡିସନ କେମିତି ରହିଲା?
ମ୍ୟାମ୍, ମୋ ଅଡ଼ିସନ୍ ତ ବହୁତ ମୋତେ ବେଷ୍ଟ ଦେଲା ଭଳି ଲାଗୁଥିଲା, ବଟ୍ ଲିରିକ୍ସ ଟିକେ ମୋତେ ପ୍ରୋବ୍ଲେମ୍ରେ ପକାଇଦେଲା। ଆଉ ଲାଗୁଥିଲା ଜଜେସ୍ ମୋ ଭଏସ୍ ବହୁତ ଭଲ ଲାଗୁଥିଲା ତାଙ୍କୁ, କିନ୍ତୁ ଲିରିକ୍ସ ପ୍ରୋବ୍ଲେମ୍ ହେଲାରୁ ସେଥିପାଇଁ ଟିକେ ଆଜ୍ଞା ମ୍ୟାମ୍।
ଟିକେ ଲିରିକ୍ସ ପ୍ରୋବ୍ଲେମ ଲାଗିଲା। ଆଚ୍ଛା, ଏବେ ତ ପରଫର୍ମାନ୍ସ ସରିଯାଇଛି, ବର୍ତ୍ତମାନ ରିଜଲ୍ଟ ଟାଇମ୍। ମୋ ହାତରେ ତମ ଦୁଇ ଜଣଙ୍କ ରିଜଲ୍ଟ ଅଛି। ତ ପ୍ରଥମେ ସୁଭଦ୍ରା, ତମ ରିଜଲ୍ଟ କହିବି। ଆଜିର ପରଫର୍ମାନ୍ସ ବହୁତ ଇମ୍ପର୍ଟାଣ୍ଟ, because ଆଜି ସୁପର ମେଗା ଅଡିସନ୍ ଆଉ ଏଠୁ ଯିଏ ସିଲେକ୍ଟ ହେବ ସିଏ ଯିବ ଷ୍ଟୁଡ଼ିଓ ରାଉଣ୍ଡକୁ। ତ ଆଜି ରିସ୍କ ନେବା ଆକ୍ଚୁଆଲି ବହୁତ ବଡ଼ ରିସ୍କ ହେଇଯିବ। ତମେ ପରଫର୍ମାନ୍ସ ଦେଲ, କିନ୍ତୁ ତମେ ନିଜେ କହୁଛ ତମର ଲିରିକ୍ସରେ ଟିକେ ପ୍ରୋବ୍ଲେମ୍ ରହିଗଲା। ଏ ଜାଗାକୁ ଆସି ଲିରିକ୍ସରେ ପ୍ରୋବ୍ଲେମ୍ ତମକୁ ଲାଗୁନି ଟିକେ ରିସ୍କି ହେଇଥିବ?
ଆଜ୍ଞା ମ୍ୟାମ୍।
କିନ୍ତୁ ତମେ ବହୁତ ଭଲ ଚେଷ୍ଟା କଲ। ତାପରେ ବି ତମ ରେଜଲ୍ଟ ଯାହା କହୁଛି, ତମ ରେଜଲ୍ଟ ଅନୁସାରେ ତମେ ଏଠୁ ନେକ୍ସଟ ରାଉଣ୍ଡ ମାନେ ଷ୍ଟୁଡ଼ିଓ ରାଉଣ୍ଡକୁ ଯାଉନାହଁ। I am so sorry, but ଏ ଜାଗାରେ ଲିରିକ୍ସ ଭୁଲ ହେବା ଗୋଟେ ମେଜର ମିଷ୍ଟେକ୍ ଆମେ ମାନିବୁ। ଆଣ୍ଡ ମୁଁ ଆଶା କରିବି କି ନେକ୍ସଟ ଟାଇମ୍ ତମେ ଆମର ଯେଉଁ ବି ଶୋରେ ଆସିବ କିମ୍ବା ଏ ଶୋର ନେକ୍ସଟ ସିଜନରେ ଆସିଲେ ସବୁ ଭୁଲକୁ ରେକ୍ଟିଫାଏ କରିକି ନିଜର ଯେଉଁ ଯେଉଁଟା ଷ୍ଟ୍ରଙ୍ଗ ପଏଣ୍ଟ ତାକୁ ଭଲରେ ଆଖିରେ ରଖିବ, ୱିକ୍ ପଏଣ୍ଟକୁ ଷ୍ଟ୍ରଙ୍ଗ କରିବ ଆଣ୍ଡ ଏକଦମ ଫୁଲ୍ ପ୍ରିପେୟାର ହେଇକି ଆସିବ।
ଆଜ୍ଞା।
ଓକେ?
ଆଜ୍ଞା।
All the very best. ବର୍ତ୍ତମାନ ବିଷ୍ଣୁପ୍ରିୟା, ତମ ରେଜଲ୍ଟ ଟାଇମ୍ ଆଣ୍ଡ ତମେ ତ କହୁଛ ତମ ପରଫର୍ମାନ୍ସ ଭଲ ହେଇଛି, ତମେ ସାଟିସ୍ଫାଏଡ୍ ଅଛ?
ଆଜ୍ଞା।
କିନ୍ତୁ ଜଜେସ୍ ମାନେ ତମ ପରଫର୍ମାନ୍ସ ସାଟିସ୍ଫାଏଡ୍ ନାହାନ୍ତି।
ଆଜ୍ଞା ମ୍ୟାମ୍।
ସେଥିଲାଗି ଆଜି ତମକୁ ଏଇଠି ନେକ୍ସଟ ରାଉଣ୍ଡକୁ ଯିବାର ସୁଯୋଗ ମିଳୁନି। କିନ୍ତୁ ମନ ଦୁଃଖ କରିବାର କିଛି ନାହିଁ, କାରଣ ଏଇଠି ତମକୁ ଜଜେସ୍ ମାନେ ରଖୁଛନ୍ତି ଷ୍ଟାଣ୍ଡ ବାଇରେ।
ଆଜ୍ଞା ମ୍ୟାମ୍। ଆଜ୍ଞା।
ଆଣ୍ଡ ଷ୍ଟାଣ୍ଡ ବାଇ ଅର୍ଥ ତମେ ଆଉ ଗୋଟେ ମୌକା ତମକୁ ଦିଆଯାଉଛି, ଯୋଉଠି ତମକୁ ଆମେ ଅଡ଼ିଓ ଷ୍ଟୁଡ଼ିଓକୁ ଡାକିବୁ, ସେଠି ତମେ ପୁଣି ଥରେ ନିଜ ପସନ୍ଦର ଗୋଟେ ଗୀତ ଗାଇବ। ଆଣ୍ଡ ସେ ଗୀତ ଶୁଣିଲା ପରେ ଯଦି ଆମ ଜଜେସ୍କୁ ଲାଗିଲା କି ତମେ ଏଲିଜିବଲ୍, ତମେ ଯୋଗ୍ୟ ଷ୍ଟୁଡ଼ିଓ ରାଉଣ୍ଡକୁ ଯିବା ପାଇଁ, ତେବେ ତମେ ଷ୍ଟୁଡ଼ିଓ ରାଉଣ୍ଡକୁ ପୁଣି ଯାଇପାରିବ।
ଆଜ୍ଞା।
କିନ୍ତୁ ମନେ ରଖ, ଏଇଟା ତମ ପାଇଁ ଗୋଟେ ଲାଷ୍ଟ ଚାନ୍ସ, ୟା ପରେ ଆଉ ତମକୁ ମୌକା ମିଳିବ ନାହିଁ। ସୋ ଏଇ ମୌକାକୁ କେମିତି ହାତେଇକି ନେବାର ଅଛି ଆଣ୍ଡ ଏଇ ମୌକାକୁ ଫାଇଦା କେମିତି ଉଠେଇବ, ସେଇଟା ତମ ପାଖରେ ରହିଲା।
ଆଜ୍ଞା।
ବହୁତ ପରିଶ୍ରମ କର ଆଣ୍ଡ ଚେଷ୍ଟା କର କି ଏଇ ଯେଉଁ ଷ୍ଟାଣ୍ଡ ବାଇରେ ଅଛ, ଏଇ ଟାଇମ୍ଟାକୁ କେମିତି ଉପଯୋଗ କରିବ, ନିଜ ସଙ୍ଗୀତରେ ଲଗେଇବ। ଓକେ?
ଆଜ୍ଞା।
ତମ ଦୁଇ ଜଣଙ୍କୁ ମୋ ତରଫରୁ all the very best.
Thank you ma'am.
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। 3ଟି ଚ୍ୟାନେଲ୍ ମାସିକ ମାତ୍ର 16 ଟଙ୍କାରେ।